ଏ ନିଆରଡ଼ା ବର୍ଷାଟା କାଇଁ ଆସୁଥିଲା କେଜାଣି? ବର୍ଷା ଆସିଲାନି ଯେ ମୋର ସବୁ ସନ୍ତକକୁ ଭସାଇ ନେଇ ଚାଲିଗଲା। ଯେଉଁ ଚାଳ ଘରେ ମୋର ଦିନ କଟୁଥିଲା, ସେଇ ଘରକୁ ଭାଙ୍ଗିଦେଲା ବର୍ଷା। ଏବେ ମୁଁ କୁଆଡ଼େ ଯିବି, କେମିତି ରହିବି? ଭରସାର ବାସଗୃହକୁ ତ ତୁ ଭାଙ୍ଗିଦେଲୁ, ତୁ କାହିଁକି ଆସିଥିଲୁ? ଏମିତି ଛଳଛଳ ଆଖିରେ ବେସାହାରା ବୃଦ୍ଧା ଜଣକ ଏବେ ବର୍ଷାକୁ ବୋଧହୁଏ ଏମିତି ଗାଳି ଦେଉଥିବ। କାରଣ ବର୍ଷା ଆଜି ଜୀବନ ବଞ୍ଚାଇବାର ସାହାରାକୁ ଛଡ଼ାଇ ନେଇଛି, ଭାଙ୍ଗି ଦେଇଛି ସାହାରାର କୁଡ଼ିଆକୁ। ବୟସର ଅପରାହ୍ନରେ ଖଣ୍ଡେ ଘର ପାଇଁ ସଂଘର୍ଷ, ଭଙ୍ଗା ଚାଳ ଘରେ ବିତୁଛି ଜୀବନ। ବାହାରେ ଥୁଆ ହୋଇଛି ଘରର ଆସବାବପତ୍ର। ଏ ହେଉଛି ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ଅମୃତିଆ ଗାଁର ବିଧବା ବୃଦ୍ଧା କୈକେୟୀ ପାଣିଙ୍କ କଥା। କୈକେୟୀଙ୍କୁ ବୟସ 70 ବର୍ଷ। ପରିଣତ ବୟସରେ ସହାୟତା କହିଲେ ସରକାରଙ୍କ ଚାଉଳ ଏବଂ ଭତ୍ତା ଟଙ୍କା। ହେଲେ ସେହି ଭତ୍ତା ଟଙ୍କାରେ ଚଳିବା ପାଇଁ ଘର ଏବଂ ଚାଉଳକୁ ରୋଷେଇ କରିବା ପାଇଁ ଚୁଲିଟେ ନାହିଁ। କାରଣ ଝଡ଼ ତୋଫାନରେ ଚାଳ ଭୁଶୁଡ଼ି ଯାଇଥିବା ବେଳେ ଚୁଲି ଚାଳ ତଳେ ଦବି ଯାଇଛି। ପେଟର ଭୋକକୁ ମାରିବା ପାଇଁ ଏବେ କେବଳ ରହିଛି ଚୁଡ଼ା ସହ ପାଣି।
ଘର ବର୍ଷା, ଦୁର୍ଗମ ବର୍ଷା ହେଲା, 8 ଦିନ ହେଲା, ଘର ଗଳି ପଇଲା। ସେମିତି ହଇରାଣ ହେଇକି ଏ ପଦାରେ ଏମିତି ବସିକି ଏମିତି ରହି କାନ୍ଦି ଫାନ୍ଦି 4 ଦିନ ଉପାସ ରହିନି। ତାପରେ ଯେମିତି ଜାଣିଲେ ସାହି ପଡ଼ିଶା, ଗାଁ ଗହଳି, ସେମାନେ ଆଣିକି ନ ସହିପାରିକି ଚୁଡ଼ା, କିଏ କ'ଣ ବିସ୍କୁଟ, କିଏ ଚୁଡ଼ା ରହିକି ଚାଲିଛି। ମୋର ସେଇ ଘରେ ଚାଳିରେ ଥିଲା ଚୁଲି, ଆଉ ନାହିଁ, ଆଉ କେଉଁଠି ରୋଷେଇ କରିମି? ଆଉ ତାଙ୍କ ଘର ଯିଏ ଡାକି ନିଅନ୍ତି, ତାଙ୍କ ଘରେ ଯାଇକି ଖାଇକି ଆସେ। ଏଇଭଳିଆ ଆଉ ଏଇଭଳିଆରେ ମୁଁ ରହିଛି। ଯେମିତି ଘୋର ବନସ୍ତ ଛାଡ଼ୁ ଆହୁରି ବଳତ୍କାର। ଘୋର ବନସ୍ତରେ ହେଲେ କିଏ ଗୋଟେ ଥିବ ସାହା। ଏଠି ବି ଗାଁ ଗହଳିରେ ସବୁ ତ ଏ ଦୁନିଆ ଯେମିତି, ସବୁବେଳେ କିଏ ଚାହିଁବ ମୋତେ, କିଏ ଦେବ? ତୁମେ ଯଦି ସର୍ବ ସର୍ବନି, ତୁମେ ସରକାର ହେଇଛ, ସବୁ ଚଳଉଛ ଦୁନିଆ, ତୁମେ ଯଦି ମୋତେ ଚାହିଁବ ତାହେଲେ ମୋର ସବୁକିଛି ହେଇଯିବ।
ଖବର ମୁତାବକ ବୃଦ୍ଧା ଜଣକ ଘରେ ରୋଷେଇ କରୁଥିବା ସମୟରେ ଆସିଥିଲା ଝଡ଼ ବର୍ଷା, ଯାହାଫଳରେ ମାଟି ଘର କୈକେୟୀଙ୍କ ଉପରେ ଭୁଶୁଡ଼ି ପଡ଼ିଥିଲା। ମରଣ ମୁହଁରୁ ବଞ୍ଚି ଯାଇଥିଲେ କୈକେୟୀ। ହେଲେ ପେଟର ଭୋକ ଓ ମୁଣ୍ଡ ଗୁଞ୍ଜିବାକୁ ଛପରର ଦୁଃଖ ଏପର୍ଯ୍ୟନ୍ତ ପଛ ଛାଡ଼ିଲା ନାହିଁ।
ନା, ଆଙ୍କ ଘର, ଆଙ୍କ ଏକାକୀ ଲୋକ। ଆଙ୍କର ଦୁଇ ଝିଅ ଥିଲେ, ବାହା ହେଇସାରିଛନ୍ତି। ବର୍ତ୍ତମାନ ଏକା ମାନେ ଚଳିବା ଆଙ୍କୁ ବହୁତ କଷ୍ଟ ହେଉଛି। ବର୍ତ୍ତମାନ ଘର ବହୁତ ଦିନ ହେବ ଘର ହେଇଥିଲା, ଆଉ ଆଙ୍କର ପାଖରେ ବି ଅର୍ଥ ରହୁନି ଆଉ ଘର କଲା ଭଳିଆ। ସେ ପୁରୁଣା ଘର, ଯେ ମାନେ 50-60 ବର୍ଷ ପୂର୍ବରୁ ଯେଉଁ ଘର ସ୍ୱାମୀ ବଞ୍ଚିଥିବା ସମୟରେ ଯାହା କରିଥିଲେ, ସେଇ ଘର ଏଇ ବର୍ଷା ସମୟରେ ଏମିତି ଭାଙ୍ଗିଗଲା। ଆଉ ସରକାର, ମାନ୍ୟବର ବିଧାୟକ ଆଙ୍କୁ ଟିକେ ଅନେଇଲେ ବହୁତ ଭଲ ହୁଅନ୍ତା।
କାହାକୁ ଗୁହାରି କଲେ ଘର ମରାମତି ହୋଇପାରିବ ତାହା ନ ଜାଣିପାରି ସହାୟତା ଅପେକ୍ଷାରେ ବସିଛନ୍ତି କୈକେୟୀ। ତେବେ ଏନେଇ ଆମେ ସ୍ଥାନୀୟ ଜନପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଘର ଖଣ୍ଡେ ପାଇଁ।
ଅମୃତିଆ ପଞ୍ଚାୟତ ଯାଇଥିଲୁ। ଏ କକେୟା ପାଣିଙ୍କର ଘର ନାହିଁ, ଭାଙ୍ଗିକି ପଡ଼ିଛି। ସେ ବହୁତ ଅସହାୟ ଅବସ୍ଥାରେ ଅଛନ୍ତି। ତେଣୁକରି ମୁଁ ବିଡ଼ିଓ ମହୋଦୟଙ୍କୁ ଆଲୋଚନା କରିଥିଲୁ ଯେ ତାଙ୍କୁ ନିଶ୍ଚିତ ଘର ଦେବା ପାଇଁ ବ୍ୟବସ୍ଥା କରାଯିବ। ତାପରେ ମଧ୍ୟ ଆମେ ଯାଇଥିଲୁ ଯେଉଁ ସୋଲପଟା ଗ୍ରାମରେ ବି, ପ୍ରତ୍ୟେକ ସୋଲପଟା ଗ୍ରାମ ଏକା ନୁହଁ, ପ୍ରତ୍ୟେକ ଗ୍ରାମର ସବୁ ଘର ଦ୍ୱାରା ନାହିଁ, କିନ୍ତୁ ଇସି ଲିଷ୍ଟରେ ତାଙ୍କ ନାଁ ବି ନାହିଁ। ତାପରେ ଧନେଶ୍ୱର ପତ୍ରୀଙ୍କର ସେ ବହୁତ ଦୁଃଖରେ ରହିଛନ୍ତି, ତାଙ୍କର ନିହାତି ଦରକାର ଘର। ସେଥିପାଇଁ ମୁଁ ବିଡ଼ିଓ ମହୋଦୟଙ୍କୁ ଆଲୋଚନା କରି ଘର ଦେବା ପାଇଁ ବ୍ୟବସ୍ଥା କରୁଛି।
ଜିଲ୍ଲା ପ୍ରଶାସନ ପ୍ରାକୃତିକ ଦୁର୍ବିପାକ ପାଇଁ ସହାୟତା ରଖିଥିବା ବେଳେ କୈକେୟୀଙ୍କ ପାଖରେ ତାହା ପହଞ୍ଚି ପାରିନାହିଁ। ତେବେ ପ୍ରଶାସନ କି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ ବୋଧହୁଏ ବାର୍ଦ୍ଧକ୍ୟର କିଛି ବୟସ ସୁଗମରେ ଅତିକ୍ରମ ହୋଇପାରନ୍ତା। ଯାଜପୁର କୋରାଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।